ପାଠ ପଢ଼ି ଜୀବନ ଗଢ଼ିବା ପାଇଁ ମୋଟା ଅଙ୍କରେ ଟଙ୍କା ଖର୍ଚ୍ଚ କରି ନିଜ ନିଜ ଗେଲବସର ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି ଅଭିଭାବକମାନେ। କିନ୍ତୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଆଜି କୋଲକାତାରେ ଏକ ସ୍କୁଲରେ ଦ୍ବିତୀୟ ଶ୍ରେଣୀ ଛାତ୍ରୀର ଦୁଷ୍କର୍ମ ଅଭିଯୋଗ ପରେ ଲୋକେ ତାତିଛନ୍ତି। ଆଉ ସେପଟେ ଲୁଧିଆନା ଏବଂ ୟୁପି ବାଲିଆରେ ଯାହା ଘଟିଛି ଶୁଣିଲେ ଆପଣ ବି କାନରେ ହାତ ଦେବେ।
ସ୍କୁଲ ଆଗରେ ଉତ୍ତେଜନା, ଲୋକେ ରାଗିଛନ୍ତି, ଅଭିଭାବକ ରାଗିଛନ୍ତି। ଏ ହେଉଛି କୋଲକାତାର କାରମେଲ ସ୍କୁଲ। କୁନି କୁନି ଝିଅଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରାଇମେରି ସ୍କୁଲ। ସ୍କୁଲର ଦ୍ବିତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ନାଚ ଶିକ୍ଷକ ୬ ମାସ ଧରି ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି। ପିଲାଟି କାନ୍ଦିବାରୁ, ସ୍କୁଲ ଯିବାକୁ ମନା କରିବାରୁ ମାର ସନ୍ଦେହ ଉତ୍ପନ୍ନ ହେଲା, ଆଉ ପିଲାଟି ସତ ବଖାଣିଥିଲା। ଫଳରେ ଏନେଇ ଥାନାରେ ଏତଲା ଦେଇଥିଲେ ମା। ସଂପୃକ୍ତ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି, ଆଉ ଅଭିଭାବକ ଘେରାଉ କରିଛନ୍ତି ସ୍କୁଲ। କାହିଁକି ସ୍କୁଲରେ ସିସିଟିଭି କାମ କରୁନି ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
सब सीसीटीवी काम नहीं कर रहा, लेकिन हम लोग बहुत जोर गले में बोल के आए कि every CCTV must be in action 24 hours a day and increase it, because according to the ratio of the children, there should be enough CCTV.
Whoever they have accused has been taken away by the police. So there has been action taken. Now we are trying to go and find out from the parents and the child and the police what exactly is their allegation.
ଆଉ ଏ ଦୃଶ୍ୟ ଦେଖନ୍ତୁ, କଳା ମୁଖା ପିନ୍ଧି ପୋଲିସ ପଛରେ ଠିଆ ହୋଇଛନ୍ତି ଅପରାଧୀ। ଏମାନେ ଏମିତି ସେମିତି ଅପରାଧୀ ନୁହନ୍ତି, ସରକାରୀ ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକ। ଏକ ନାବାଳିକକୁ ଦୁଷ୍କର୍ମ କରିବା ଅଭିଯୋଗରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଏପରିକି ସାର୍ମାନେ ଛାତ୍ରୀର ଆବର୍ଷନ କରିବା ଲାଗି ମଧ୍ୟ ଉଦ୍ୟମ କରିଥିଲେ। ତେବେ ଫୋନ୍ କଥାବାର୍ତ୍ତା ଭାଇରାଲ ହୋଇଯିବା ପରେ ଉଠିଥିଲା ଝଡ଼, ସତ ସାମ୍ନାକୁ ଆସିଥିଲା। ସ୍କୁଲ ଲାଇବ୍ରେରୀରେ ଏମାନେ ସମ୍ପୃକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
अबॉर्शन का जो ऑडियो सोशल मीडिया में आया है, वायरल हुआ है, उसकी वजह से वो प्रिंसिपल और टीचर को अरेस्ट किया गया है। बड़ी शर्मनाक घटना है। इसका इंक्वायरी होनी चाहिए कि क्या ये बच्ची अकेली थी या और बच्चियों के साथ भी इस तरह का कुकर्म हुआ है।
ଆଉ ଏବେ ଏ ଚିତ୍ର ବି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ୟୁପି ବାଲିଆର। ଏଠାରେ ଜଣେ ଶିକ୍ଷକଙ୍କର ଚାପୁଡ଼ାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। ସ୍କୁଲ ଘେରାଉ କରିଛନ୍ତି, ପିଲାଟିର ମୃତଦେହ ଧରି ଧାରଣା ଦେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପଞ୍ଚମ ଶ୍ରେଣୀ ଏହି ଛାତ୍ରକୁ ଶିକ୍ଷୟିତ୍ରୀ ରଜନୀ ଉପାଧ୍ୟାୟ ଫେବୃଆରୀ ୫ ତାରିଖରେ ମାଡ଼ ମାରିଥିଲେ, ଯେଉଁଥିରେ ଛାତ୍ର ଜଣକ ବେହୋସ ହୋଇପଡ଼ିଥିଲେ। ଆଉ ଆଜି ତାର ମୃତ୍ୟୁ ହେବା ପରେ ଲୋକେ ତାତିଥିଲେ।
और वहाँ पर 2 बजे रात को लड़की बोल रही कि हमको फलानी मिस ने हमको मारी है, मैडम जी को बताओ। यही चाहते हैं कि हमारी लड़की के साथ न्याय हो।
क्लास टीचर ने उसको, जैसा बताया जा रहा है कि उसको थप्पड़ लगाया था, उसमें वो अनकॉन्शियस हो गई थी। उसके पेरेंट्स को बुलाकर उसको भेजा गया था अस्पताल, मऊ ले गए थे। उसके बाद वहाँ से रेफर हो गई थी वाराणसी।
जी।
उसकी डेथ हो गई है, तो उसको पंचनामा होकर पीएम के लिए भेज दिया गया है और जो उन्होंने तहरीर दी है उस पर संबंधित के विरुद्ध अभियोग पंजीकृत कर लिया गया है 304 504 का। और उसी उसको विवेचना करेंगे, जो सत्यता होगी उसके आधार पर हम लोग विधिक कार्रवाई करेंगे।
ଗୋଟିଏ ଦିନରେ ତିନି ତିନିଟି ଅଭାବନୀୟ ଘଟଣା, ଯାହାକି ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଅଭିଭାବକଙ୍କର ବିଶ୍ୱାସକୁ ଦୋହଲାଇ ଦେଇଛି। ଏଣେ କିଛି ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଖୁବ୍ ବିବ୍ରତ ଥିବା ଦର୍ଶାଇ ଆଗୁଆ ନୋଟିସ୍ ମାନ ଛାଡ଼ି ଦିଆଯାଇଛି, ଯେମିତିକି ଆଗକୁ କିଛି ଅସୁବିଧା ହେଲେ ସ୍କୁଲ କର୍ତ୍ତୃପକ୍ଷ ଆଉ ଦାୟୀ ରହିବେ ନାହିଁ। Bureau report, News 7।